ଆପଣମାନଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର କରି ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ଆମ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ସେ ଶୋଇଛି, ମାନେ ଉଠିନି ଏପର୍ଯ୍ୟନ୍ତ। 10:30 ହେଲାଣି। ଦେଖନ୍ତୁ ଟାଇମ୍, ଟାଇମ୍ ଦେଖନ୍ତୁ, 11ଟା ବାଜେ, ସେ ଉଠିନି। ଦେଖନ୍ତୁ କ'ଣ ଶୋଇଛି। ଆକ୍ଚୁଆଲି ସେ ଯେଉଁ ଚାଦରଟା ଦିଆହେଇଛି, କାହିଁକିନା ଏସି ପବନଟା ହଠାତ୍ କି ଦେହରେ ନ ବାଜିବା ପାଇଁ ଦିଆହେଇଛି, କାହିଁକିନା ହଠାତ୍ କି ଦେହରେ ବାଜିଲା ମାନେ ଥଣ୍ଡା ପଡ଼ା ହେଇଯିବ। କାହିଁକିନା ମୋର ବି ଏତେ ଅଭ୍ୟାସ ନାହିଁ ଥଣ୍ଡାରେ। ଥଣ୍ଡାରେ ଶୋଇଲି ମାନେ ସକାଳ ପାଇଲାକୁ ମୁଁ ଆଉ ଅବସ୍ଥା ନଥିବ, ପୁରା ଦେହ ହାତ ଫୁଲି ଯାଇଥାଏ ଆଉ ଥଣ୍ଡା ଜ୍ୱର ପୁରା ହେଇଯାଏ। ତ ଏମିତି ମୁଁ ଖାଲି ମାନେ ଏଇଟା ବସିଗଲାଣି, ଘାଣ୍ଟିନି। ତ ଆପଣମାନଙ୍କୁ କହିଥିଲି କ'ଣ ଆସିଛି। ତ ଏଇ ୱାସିଂ ମେସିନ୍ ଆମର ଆସିଛି। ତ ସେଇ ଯେଉଁଟା ଥିଲା, ଆକ୍ଚୁଆଲି ବହୁତ ଓଜନ, ମାନେ ବହୁତ କମ୍, କାହିଁକିନା 6 କେଜି ଥିଲା, ବହୁତ ମାନେ ଓଜନ ନଥିଲା ବେଶୀ। ତ ଏଇଟା ଦେଖନ୍ତୁ, 8 କେଜି ଅଛି, କାହିଁକିନା ସେଇଟା ଏକ୍ସଚେଞ୍ଜ କରିକି ଏଇଟା ନେଇ ଆସିଛୁ। ସେଇଟା ଆକ୍ଚୁଆଲି ମାନେ କିଛି ହେଇନଥିଲା, ମାନେ ଟୋଟାଲରୁ ଆମର କହିବାକୁ ମାନେ କେବେ ବି 2-3 ବର୍ଷ ପ୍ଲସ୍ 4 ବର୍ଷ ବି ହେଇଯାଇଥିବ, ହେଇଯିବ ବୋଧେ। ତ ଆମର ଟୋଟାଲି ଖରାପ ହେଇନି, ଖାଲି ସେ ସ୍ପିନିଂର କଭରଟା ଟିକେ ଉଠି ଯାଇଥିଲା, ଆଉ ନହେଲେ ବାକି କିଛି ବି ହେଇନି, ୱାସିଂ ମେସିନ୍ କିଛି ବି ହେଇନଥିଲା। ତ ମାନେ ଭାବୁଥାନ୍ତୁ, ମାନେ 4 ବର୍ଷ ପରେ କିଛି ବି ହେଇନଥିଲା। 4 ବର୍ଷ କମ୍ପ୍ଲିଟ୍, 4 ବର୍ଷ କମ୍ପ୍ଲିଟ୍ ହେଇଯାଇଥାନ୍ତା ଆଉ କେତେ ଦିନ ପରେ। ମାନେ ସେ ଟୋଟାଲି ଖରାପ ହେଇନଥିଲା। ସେଇଟା ଥିଲା ଆକ୍ଚୁଆଲି ଦେଲାଠୁ ବହୁତ ମନ କଷ୍ଟ ଲାଗୁଛି। ଆକ୍ଚୁଆଲି ଯେଉଁ ଜିନିଷଟା ଥାଏ, ପୁରୁଣା ଜିନିଷଟା ହିଁ ମାନେ ଭଲ ଲାଗେ। ନୂଆ ଜିନିଷଟା ଏତେ ଆଗରୁ ଆସେନି, ଭଲ ଲାଗେନି। କିଣି ଦିଅନ୍ତି, ହେଲେ ଇଚ୍ଛା ମାନେ ପୁରୁଣା ଜିନିଷରେ ଯେମିତି ମାନେ ଭଲ ଲାଗିଥାଏ ଜିନିଷ ଗୁଡ଼ା, ସେମିତି ଯେଉଁଦିନ ନେଇଗଲେ ଭଲ ଲାଗିଲାନି, ମନ ଦୁଃଖ ସେଇଦିନ ରହିଲା ଟିକେ। ଆଉ ଏବେ ଯେତିକିଟା ନୂଆଟା ଆସିଛି, ୟାର ଆକ୍ଚୁଆଲି କପଡ଼ା ଅଟୋମେଟିକ୍ ତ ଆପଣ ଜାଣିଥିବେ, ମୁଁ ବି ଆଗରୁ ୟୁଜ୍ କରୁନଥିଲି। ତ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ୟୁଜ୍ କରୁଛୁ। କାହିଁକିନା କପଡ଼ା ପକାଇଦେଲେ ସେ ଆରାମସେ ତାରେ ଆମକୁ ସ୍ପିନିଂ କରିକି ଦେଇଦେବେ। ତ ଏମିତି ଟାଇମ୍ ଆକ୍ଚୁଆଲି ଟାଇମ୍ ହେଲାନି। ତ ସେଇଟା ଆକ୍ଚୁଆଲି ଗୋଟେରୁ ମାନେ ସଫା କରିବୁ ତାକୁ, ସେ ତିନିଥର ସାରା ବୁଲେଇବାକୁ ପଡ଼ିବ, ପାଣି ପକାଇବାକୁ ପଡ଼ିବ, ତାପରେ ସ୍ପିନିଂ ପଟେ ଆଣିବାକୁ ପଡ଼ିବ। ଏମିତି ସମୟ ହେଇକି ମୁଁ 12ଟା 1 ଏମିତି ଶୁଖାଏ। ଏଠାରେ କ'ଣ ପକାଇଦେଲେ ସେ ଆରାମସେ ଘଣ୍ଟେ ଭିତରେ ମୋତେ ଦେଇଦିଏ ସ୍ପିନିଂ କରି। ତ ସେଇଥିପାଇଁ ଏଇଟା ଆମେ ଆଣିଲୁ, କାହିଁକିନା ସେଇଟା ବହୁତ ସମୟ ଲାଗିଲା। ଆକ୍ଚୁଆଲି ସେଇଟା ଏକ୍ସଚେଞ୍ଜ କଲୁ, ସେଇଟା ଥିଲା ଆମର 12,000, 6 କେଜି ଥିଲା। ଆଉ ଏଇଟା ଯେଉଁଟା ଅଛି ଆମର 8 କେଜି, 40,000 ଥିଲା। ତ ଡିସକାଉଣ୍ଟରେ ଆମେ ଯେତିକି ଇଏ ହେଲା ସେତିକିରେ ଦେଲୁ। ଆଉ ଆକ୍ଚୁଆଲି 40,000 ନାହିଁ, 37 ପଡ଼ିଲା, ତ 2,000 କମ୍। ତ ସେଥିପାଇଁ କହିଲୁ ଭଲଟା କାହିଁ ନ ଆଣିବୁ, ଭଲ ଦେଇକି ଆସୁ। ତାପରେ ଏଇଟା ନୂଆ ଏବେ ଆସିଛି ଆଉ ଓଜନ ବହୁତ, ମାନେ ଓଜନ ବହୁତ। ଦେଖିପାରୁଥିବେ, ଏଇ କାଚଟା ବହୁତ ଓଜନ। ଏଇଟା ତାର ଆପେ ଛାଡ଼ିଦେଲେ ସେ ଆପେ ଆସିବ। ପୁରା ଓଜନ। ସେ ଛାଡ଼ିଦେବ ମାନେ ସେ ତାର ଆପେ ଆସିବ। ଦେଖନ୍ତୁ, ଇଏରେ ସବୁ ସିଷ୍ଟମ୍ ଅଛି। ଆପଣମାନେ କଟନ୍ ଡେଲି କି ଯାହା ବି କିଛି ୟୁଜ୍ କରିବେ, ଏଇଠି ସବୁ ଅଛି। ତ ଆମେ ଅଟୋମେଟିକ୍ରେ ରହିଛି ଅଟୋରେ। ତାପରେ ଇଏ ପାଣି ବି ଦେଇଛି, ଆପଣ ଯେତିକି ପାଣି ନେବେ। ଆକ୍ଚୁଆଲି ଏଇଟା ନେଇ ଆସିଲୁ। ତ ହଁ, କେଉଁଦିନ ବ୍ଲଗ୍ କରି ଦେଖେଇବି କହୁଥିଲେ, ଦେଖେଇ ହେଲାନି। ତ ଚାଲନ୍ତୁ, ଆଉ କ'ଣ କେମିତି ହେଉଛି ଆପଣଙ୍କୁ ଦେଖାଉଛି। ଆଉ ଏବେ ଖରା, ମାନେ ଏତେ ଖରା ହେଉଛି, ଗରମ ପ୍ରବଳ ହେଉଛି। ମାନେ ଆମର ଏସି ଲାଗୁଛି, 6ଟା ପର୍ଯ୍ୟନ୍ତ, ମାନେ ଦିନ ସକାଳ 6ଟା ପର୍ଯ୍ୟନ୍ତ। ଆମର ଫେରି ଏସି ଅଭ୍ୟାସ ନାହିଁ। ଏତେ ଗରମ ହେଲାଣି ଆଜି, ଏତେ ଗରମ ହେଲାଣି, ତାପରେ କ'ଣ ହେବ ତ ଦେଖିବା କ'ଣ ହେବ ଚାଲିବ। ଆଉ ଏସିର ଅଭ୍ୟାସ କଲେ କ'ଣ କି, ମେନ୍ କଥା ହେଲା ଦେହ ଖରାପ ହେବ। ଦୁଇରେ କୁଆଡ଼େ ଯାଇପାରିବୁ କହିଲେ ବି ଯାଇପାରିବୁନି। ବାଇଚାନ୍ସ କାହାର ଏସି ନଥିବ, ଏସି ଥିବ, ଏମିତି ହେଇଥିବ। ଆଉ ଏସି ଥିଲେ ବି ସମସ୍ତଙ୍କ ରୁମ୍କୁ ସମାନ ରହିବେ ନା, ଆମକୁ ଦେବେ ଏମିତି। ଏଇନା କୁଆଡ଼େ ଯାଇ ହେବନି। ଏସିର ଅଭ୍ୟାସ ନ କଲାଟା ଭଲ। ତ ଚାଲନ୍ତୁ, କ'ଣ ହେଉଛି ଦେଖିବା, ଦିନ ସାରା କ'ଣ କେମିତି ହେଉଛି। ତ ମୋର ହେଇଗଲା, ହେଇନି। ଦେଖନ୍ତୁ, ପୁରା ପରିଷ୍କାର ଅଛି ଘର। ସେ ଉଠିବ ମାନେ ଠାକୁର ପୂଜା ମୁଁ ଅଲରେଡ଼ି କରିସାରିଲି ନା, ତାର ସରିଲାଣି। କାଲିର ବ୍ଲଗ୍ରେ ଆପଣମାନଙ୍କୁ କହିଥିଲି କିଛି ପାର୍ସଲ୍ ଆସିଥିଲା ଗୋଟେ ମୋର, ତା ଝିଅର ଡ୍ରେସ୍ଟା ଆସିଥିଲା। ଆପଣ ଦେଖେଇବି କହୁଥିଲି, ଆଉ ଦେଖେଇ ପାରିଲିନି। ଆକ୍ଚୁଆଲି ପ୍ରାୟ ସବୁ ମୁଁ ଅନଲାଇନ୍ରୁ ମଗେଇ ଦେଉଛି, ଭଲ ବି ଆସୁଛି, ଏତେ ବି ଖରାପ ନାହିଁ। ତ ଦେଖନ୍ତୁ, ଏ ଡୋରି ସିଷ୍ଟମ୍ ଦେଇଛି। ଏଟା ପଛଆଡ଼ଟା, ଏଟା ଗୋଟେଟା। ଏଇଟା ଆକ୍ଚୁଆଲି ଷ୍ଟାଇଲଟା ଏମିତି ଦେଇଛି, ହେଲେ ଏଇଟା ଏମିତି ରହିଛି କଟନର। ଆଉ ଏଇଟା ଦେଖନ୍ତୁ, ତାର ଦେଇଛି ମାନେ ଷ୍ଟ୍ରେଚେବୁଲ୍ ଟାଇପ୍ର। କେମିତି ହେଇଛି ଆପଣମାନେ ନିଶ୍ଚୟ କମେଣ୍ଟ ଦ୍ୱାରା କହିବେ। ଆକ୍ଚୁଆଲି ମୁଁ ଡ୍ରେସ୍ ମଗାଏ ତାର ଅନଲାଇନ୍, ଦୁଇ ତିନିଟା ମଗେଇଲିଣି, ଭଲ ଆସିଲାଣି। ଆକ୍ଚୁଆଲି ମୁଁ ମେସୋରୁ ହିଁ ମଗାଏ। ଏଇଟା ଆକ୍ଚୁଆଲି 130, 150 ନେଇଥିଲା। ତ ଭଲ ଲାଗୁଛି, କଟନ୍ର ଅଛି, ଷ୍ଟାଇଲ୍ରେ ଭଲ ଲାଗୁଛି। Hi, good morning. Hi, hi friends, good morning. ସେ ବି ଉଠିଗଲା, ତାର ଖାଇବା ଏବେ ବସ୍ ଅଛି, ଖାଇବ। ଏବେ ଉଠିଲା, ଟାଇମ୍ ହେଲାଣି 11ଟା 15 ହେଲାଣି, ଏବେ ଉଠୁଛି। 11ଟା ଉଠିଲା, ବ୍ରସ୍ କଲାଣି, ମୁହଁ ଧୋଇଲାଣି। ଚାଲ ଖାଇଦେବା, ତାପରେ ଖେଳିବା। ସେ ଆଉ ନ ଶୁଏ, ଭଲ ନ ଶୁଏ, ମୋ କାମ ବି ସରିଯିବ, ଆରାମସେ ଖାଇ ପିଇ ଶୋଇପଡ଼ିବ। ଚାଲ, ଆମେ ଖାଉଛୁ, ଟିକେ ପରେ ଆସୁଛୁ ଆମେ, ଆପଣ ଦେଖୁଥାନ୍ତୁ। ହାଇ ଫ୍ରେଣ୍ଡସ୍, ତ ଏବେ ସନ୍ଧ୍ୟା ହେଇଗଲା, ମୁଁ ଆଉ ବ୍ଲଗ୍ କରିପାରିନଥିଲି କାହିଁକିନା କାମ ରହିଲା। ଏବେ ସେ ଖାଉଛି, 9ଟା ପରେ ହେଲାଣି, ଆଉ ବ୍ଲଗ୍ କରି ହେଲାନି। ଆଜିର ବ୍ଲଗ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଦ୍ୱାରା କହିବେ। ହାଇ କହିବେ। ଆକ୍ଚୁଆଲି ରୋଷେଇ ବି ଆଜି ସର୍ଟ ଦେଲିନି। ସକାଳୁ ତ ଜାଣିଥିଲେ ଚିଙ୍ଗୁଡ଼ି ହେଇଥିଲା, ସେ ଚିଙ୍ଗୁଡ଼ି ତରକାରୀ ଅଛି। ଏବେ ଟିକେ ଚିକେନ୍ ଟିକେ ଆଣିଛନ୍ତି, ମାନେ ଆଣିନାହାନ୍ତି, ଆଣିବେ। ଆଉ ରୁଟି, ୟାର ରୁଟି ଖାଇବା ବି ହେଉଛି। ଦେଖନ୍ତୁ, ଏବେ ସେ ରୁଟି ଖାଉଛି। ଆଉ ମୁଁ ସବୁ ବାସନ ଫାସନ ମାଜି ଦେଇ ସାରିଲିଣି, ଗ୍ୟାସ୍ ଫ୍ୟାସ୍ ସବୁ ପୋଛି ଦେଇଦେଲି, କାହିଁକି ରୋଷେଇ ସାରିଲା ପରେ ମୁଁ ସରିଦେଇଛି। ଖାଲି ରୁଟିଟା କରିବାର ଅଛି ତାଙ୍କ ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ ଦ୍ୱାରା କହିବେ। ତ ସର୍ଟ ସର୍ଟ ଭିଡ଼ିଓ ଯାଉଛି, କାହିଁକିନା ଭଲସେ ବ୍ଲଗ୍ କରିପାରୁନି, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କିଛି କରିପାରୁନି। ଆପଣମାନେ ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ଆମ ଭିଡ଼ିଓ ପହଞ୍ଚିଯିବ। ଚାଲନ୍ତୁ, ମିଷ୍ଟର ଏବେ ଯାଇଛନ୍ତି ମାନେ ରାସନ ଜିନିଷ ଆଣିବା ପାଇଁ, କାହିଁକିନା ଟାଇମ୍ ହେଉନି ତାକୁ। ତ ସେ ଏବେ ଯାଇଛନ୍ତି। ଚିକେନ୍ ଟିକେ କହିଥିଲି ଯେହେତୁ, ଟିକେ ନେଇ ଆସିବେ, କାହିଁକିନା ସକାଳେ ଆଜି ବି ସେ ଖାଇ ଆସିନାହାନ୍ତି କାହିଁକିନା 2ଟା ବେଳେ, କାହିଁକିନା ସେ କାମ ବେଶୀ ରହିଲା, ସେ ଆଉ ଆଣିପାରିଲେନି, ଏମା ଆସିପାରିଲେନି, ସେ ଖାଇଦେଲେ ସେଠି। ଆଉ ଟିକେ ଚିଙ୍ଗୁଡ଼ି ଅଛି, ସେ ଖାଇବେ। ଆଉ ଆକ୍ଚୁଆଲି ଚିଙ୍ଗୁଡ଼ିଟା ଜାଣିଛ ବହୁତ କମ୍, ଅଧ କେଜି ବି ଆଣିଥିଲା, ମାନେ 200 କେତେ ଅଣାଥିଲା।
ଚିଙ୍ଗୁଡ଼ି ତ ରେଟ୍ ଯେମିତି, ମଟନ୍ ଯେମିତି ରେଟ୍, ତ ସେଥିପାଇଁ ଖୋଲା ଅଛି। ମିଷ୍ଟର ପଳେଇ ଆସିଲେ। ସେଇଟା କ'ଣଟା ଏଇଟା ବଡ଼? ଏବେ ମିଷ୍ଟର ପଳେଇ ଆସିଲେ। ଏବେ ପଳେଇ ଆସିଲେ। କ'ଣ କରୁଛି? ମୁତିକି ସବୁ ଆଡ଼େ ଭାତ ସାରିଲେଣି ଅଣ୍ଡା। Hi. Bye bye, good night. Bye bye, good night. ତ ବାଏ ବାଏ, ଗୁଡ୍ ନାଇଟ୍। ତ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ଆପଣଙ୍କ ଆମ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିବ। Bye bye.